ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ। ତ welcome କରୁଛେ ଆର୍ ଗୋଟେ ମୋର ନୂଆ ବ୍ଲଗ୍କେ। ତ ଆଜି ମୁଇଁ ଯାଉଛେ ମେଟାକାନି ମନ୍ଦିରକେ ଦର୍ଶନ କରବାର୍ ଲାଗି। ତ ମୁଇଁ ଇଟା ରାସ୍ତାରେ ଅଛେ, ତ ଚାଲ ଯିମା। ଇହେଦେ ମୁଇଁ ଅଟକିଛେ ବିନକା ବ୍ରିଜରେ। ଆର୍ ଇ ଯେନ୍ ମନ୍ଦିର ଦେଖୁଛ, ଇଟା ହଉଛି ବିନକାର ବିନକେଇ ମନ୍ଦିର। ତାରପରେ ମୁଇଁ ପହଞ୍ଚି ଆସି ମେଟାକାନି ମନ୍ଦିର ଗେଟ୍ ନିକି। ତ ଫାଇନାଲି ମୁଇଁ ଏହିଦେ ପହଞ୍ଚି ଗଲି ନା ମେଟାକାନି ମନ୍ଦିରକେ। ତ ଚାଲ ଏହିଦେ ଭିତରକେ ଯିମା। ମନ୍ଦିର ଭିତରକେ ଆଇଲା ପରେ ଦେଖ୍ସି ଯେ ବହୁତ ଭିଡ଼ ହେଇଥିସନ୍, ଆଉ ଏନ୍ତା ଭିଡ଼ ସବୁ ମଙ୍ଗଳବାରକେ ମଙ୍ଗଳବାର ହେସି। ତ ଇ ମଙ୍ଗଳବାରକେ ବି କେନ୍ତା ଭିଡ଼ ହେଇଛନ୍ ଦେଖ। ଆଉ ମୁଇଁ ଏଇଟା ବାହାରି ପଡ଼ିଲି ପୂଜା ସାମାନ ଧରିକରି ଦର୍ଶନ କରିଯିବାର୍ ଲାଗି। ଦର୍ଶନ କରି ସାରିଲା ପରେ ମୁଇଁ ପଲେଇ ଆସି ବାହାରକେ, ଆଉ ବାହାରକେ ଆସି ସାରିଲା ପରେ ମୁଇଁ ପଲେଇ ଆସି ଇ ଜାଗାକେ। ଆଉ ଇ ଜାଗାନ ମୁଇଁ ଫଟୋ ଫୁଟା ହଉଥିସି। ଆଉ ବାହାରକେ ଆସିଲା ପରେ ଦେଖ୍ସି ଯେ ଆମର୍ ଗାଁ ପାଖରେ ଦାଦା ଗୋଟେ ବି ଆଇଥିସନ୍। ତ ଚାଲ ଏହେଦି ସବୁଆଡ଼େ ବୁଲାବୁଲି କର୍ମା। ତ ମୁଇଁ ଏହେଦି ଯାଉଛେ ଆମର୍ ମାଁ ମେଟାକାନି ସେଲ୍ଫି ପଏଣ୍ଟକେ। ଆର୍ ଇନକେ ଆଇଲା ପରେ ଦେଖ୍ସି ଯେ ଇନ ପିଲାମାନେ ସେଲ୍ଫି ହଉଛନ୍। ତ ଇନ ମୁଇଁ ଫଟୋ ଫୁଟା ହେଇସାରିଲା ପରେ ମୁଇଁ ପଲେଇ ଆଇସି ବନ୍ଦ ଆଡ଼କେ। ତ ପାର୍କ ଆଡ଼େ ଦେଖ୍ସି ଯେ ପାର୍କରେ ମରା ହେଇଛି ତାଲା। ତ ମୁଇଁ ଏଇଟା ପାର୍କ ବାହାରୁ ଦେଖିଦେସି। ସବୁଆଡ଼େ ବୁଲି ବୁଲା ସାରିଲା ପରେ ମୁଇଁ ପଲେଇ ଆସି ବାଇକ୍ ନିକି, ଆଉ ମୋର୍ ବାଇକ୍ ଧରିକରି ମୁଇଁ ଏହିଦେ ବାହାରିସି ବିନକାକି। ତ ଚାଲ ବାହାରମା।